ଆଗମ କାଳ, ଶ୍ରବଣ କାଳ, ସ୍ୱାଧ୍ୟାୟ କାଳ, ମନନ କାଳ, ଆପଣ ପ୍ରବଚନ କାଳ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆମେ ଏବେ ବାହାରିଛୁ ନୀଳଗିରି ରଥ ଦେଖିବାକୁ ଯିବୁ। ଆଉ ଦୁଇ ଭଉଣୀ ପ୍ରିପେୟାର ହେଇଯାଇଛୁ, ଆହୁରି ଗୋଟେ ଭଉଣୀ ବି ଯିବ। ଗୋଟେ କେମିତି ରଥ ହୁଏ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଗାଡ଼ି ପୁଛିଲେ। ଗାଡ଼ି ଭିତରେ ଅଛି। ରାସ୍ତାରେ ଯାଉଥିବା ସମୟର ଭିଉ। ଏଠି କ୍ରିକେଟ ଖେଳ ହେଉଛି। ଏଠି ନୀଳଗିରି ପାହାଡ଼ର ଭିଉ ବହୁତ ସୁନ୍ଦର ଦେଖାଯାଉଛି। ନୀଳଗିରି ମାର୍କେଟ ପହଞ୍ଚିଗଲୁ। ମାର୍କେଟର ଭିଉ, ଏଠି ଶନି ମନ୍ଦିର, ତେଣୁ ଭାବିଲି ଦେଖେଇଦେବି ଆଉ।
ଦେଖିଛି ନାନୀ, ଆଗକୁ।
ହଉ, ଏବେ ଚାଲିଲେ ଏବେ ଠାକୁର ଦେଖିବାକୁ। ଆଉ କେତେ ଚାଲି ଚାଲି ଯାଇତେ ହବ। ହାଇ କରିଦିଅ ଛୁଆମାନେ। କେତେବେଳେ ଚାଲିବେ? ମୁଁ ବସିକି ଆଇଲା ପରେ ନା, ବସିକି ଆଇଲା ପରେ ଜଣା ପଡୁଛି ନା ପାଦ ଗୁଡ଼ା ପୁରା ଇଏ ହେଇଗଲା ଭଳିଆ, ଜାମ୍ ହେଇଗଲା ଭଳିଆ ନା, ୱାନ୍ ସାଇଡେଡ୍ ବସିନି ନା।
ସେଇ ମାଉସୀ ବାଡ଼ି ମନ୍ଦିର ଆଗରେ ନାନୀ, ସେଇ ଅଙ୍କଲ ଯେମିତି ନା ଖଣ୍ଡା ସେଇ ତାଙ୍କର।
କହିବ କୋଉଠି ଲୋକେସନ କିସ ମତେ ହେଲା, ମୁଁ ତ ଜାଣିନି ଏଠି।
ହେଲା, ହଁ, ଆମେ ପୁରା ଯାଉଛେ ରଥ ପାଖକୁ।
ଭୋଗ ସାମଗ୍ରୀ ମଧ୍ୟ ଆଉ ଟିକେ ଆଗକୁ ନେବା, ଆଉ ଟିକେ ଆଗକୁ ନେବା। ସେଠି ଯୋଉ ସୁରକ୍ଷା ବାହିନୀ ଭାଇମାନେ ଅଛନ୍ତି, ତାଙ୍କୁ ନିବେଦନ, ଆମ୍ବୁଲାନ୍ସକୁ ଆଗକୁ ନେବା, ଭୋଗ ସାମଗ୍ରୀ ଦୋକାନ ମଧ୍ୟ ଆଗକୁ ନେବା। ଭକ୍ତ ସମାଜ, ଅଗଣିତ ଭକ୍ତ ସମାଜ ମାଡ଼ି ଯାଉଛନ୍ତି, ମାଡ଼ି ଯାଉଛନ୍ତି, ଚଢୁଛନ୍ତି। ଦୟାକରି ରଥ ଦେଇ ଯୋଉମାନେ ଚଢୁଛନ୍ତି।
ଏଇ କରିଦେଇ ଚାଲ ଗାଡ଼ି।
ସୁଭଦ୍ରା ଦେବୀ କି, ଗରୁଡ଼ ମହାରାଜ କି, ଗରୁଡ଼ ମହାରାଜ କି, ଗରୁଡ଼ ମହାରାଜ କି, ଚକ୍ରରାଜ ସୁଦର୍ଶନ ଜୀଉ କି, ଚକ୍ରରାଜ ସୁଦର୍ଶନ ଜୀଉ କି, ପଞ୍ଚଜନ୍ୟ ଶଙ୍ଖ କି, ପଞ୍ଚଜନ୍ୟ ଶଙ୍ଖ କି, ପଞ୍ଚଜନ୍ୟ ଶଙ୍ଖ କି, କୌମୁଦକୀ ଗଦା କି, କୌମୁଦକୀ ଗଦା କି, କୌମୁଦକୀ ଗଦା କି, ସୁଦର୍ଶନ ଚକ୍ର କି, ଭକ୍ତ ସମାଜ କି।
ଏ କିଏ ଲୁଚେଇ ଦଉଛି, କିଏ ଲୁଚେଇ ଦଉଛି? ରଥ ଦେଖତେ ଯାଉଛୁ, ଭିତର ଭିଡ଼ ଭିତରକୁ ଜମା ଯାଉନି, ଭିଡ଼ ଭିତରକୁ ଜମା ଯାଉନି।
ସମୟ ଭିତରେ ନିଜକୁ ପଢୁଛନ୍ତି, ଜନମାନସକୁ ପଢୁଛନ୍ତି ଭଗବାନ ଆପଣଙ୍କୁ।
କି ଭିଡ଼! ଏଠି ଶାଢ଼ୀ ଗୁଡ଼ା ସୋକେସ୍ ପାଇଁ ରଖାଯାଇଥିଲା। ଆଉ ଗୋଟେ ଜିନିଷ ଟିକେ ଦେଖିକି ମୋତେ ହସ ମାରିଲା ଯେ କଣ୍ଢେଇର ବି ଚୁଟି କଲର୍ ହେଇଛି।
ଟିକେ ଦୟାକରି ଦଳା ଚକଟା, ଯେଉଁମାନେ ବ୍ୟବସାୟ ବଣିକ ମେଳାଇଛନ୍ତି ଟିକେ ଦୂରକୁ ଯିବା। ଅସମ୍ଭବ ଲୋକାରଣ୍ୟ ଜନ ସମୁଦ୍ର ପାଲଟିଛି। ସୁରକ୍ଷା ବାହିନୀକୁ ନିବେଦନ, ସୁରକ୍ଷା ବାହିନୀକୁ ନିବେଦନ।
ପିତ୍ତଳର ବହୁତ ସୁନ୍ଦର ସୁନ୍ଦର ଏଠି ଜିନିଷ ଅଛି। ଭୋଗ ଦୋକାନ ଏଠି ବହୁତ।
ଭକ୍ତଗଣଙ୍କ ଗହଣରେ
ଏବେ ଠାକୁରଙ୍କ ମୁହଁ ଦେଖାଯାଉଛି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଅନ୍ତିମ ଦିବସରେ କାର୍ଯ୍ୟ ସମାପନ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ।
ସ୍ୱର୍ଣ୍ଣଚୂଡ଼ ଆପଣମାନେ ନନ୍ଦିଘୋଷରେ ପାଇଲେ ଶଙ୍ଖଚୂଡ଼, ଆଉ ତା ହଉଛି ବଳଭଦ୍ରଙ୍କ ତାଳଧ୍ୱଜରେ ପାଇଲେ। ଦେଖନ୍ତୁ ଅଶ୍ୱ ସଂଖ୍ୟା, ଏଠି ଯୋଉ ଚାରି ଅଶ୍ୱ ଅଛନ୍ତି ସୁଭଦ୍ରାଙ୍କ ରଥରେ, ଅଧର୍ମ, ଅଜ୍ଞାନ, ଦ୍ୟୋତିନୀ, ଅପରାଜିତା, ଏ ଚାରି ରଥ ରହୁ, ଚାରି ଅଶ୍ୱ
ଏଠି ଟାଟୁ କରିବା ପାଇଁ ପଡ଼ିଥିଲା ଆଉ ଫୁଲଦାନୀ ଗୁଡ଼ିକ ବିକ୍ରି ହେଉଥିଲା। ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ଏଠି ଗୁପଚୁପ୍ ଖାଇବାକୁ ଆସିଲୁ। ଗୁପଚୁପ୍ ଟିକେ ଖାଇଦେଇକି ଯିବା ଆଉ। ଏତେ ଦିନ ପରେ ସାଙ୍ଗ ଦେଖା ହେଲା, ତା ଟିକେ ଭିଡ଼ିଓ ବନେଇଦେଲି।
ଦେଖା କରୁଛି ଆଉ।
ଫାଇନାଲି ଆସିଲା ଲସି ପିଇବ, ଲସି ପିଇବ, ଲସି ପିଇବ, ପାଗଳା କରିଦେଲାଣି। ଲସି ପିଇ, ଆରେ ଅର୍ଡ଼ର ଦେଇଦେ, ଅର୍ଡ଼ର ଦେଇଦେ। ଏବେ ଆମେ ଲସି ଦୋକାନରୁ ଚାଲିଲେ ଘରକୁ ଯିବା। ଏବେ ଘରକୁ ଯିବା ପାଇଁ ରାସ୍ତାରେ ଯାଉଛୁ। ଆଉ ଏବେ ଚାଲିଲୁ ଘରକୁ। ଛୁଆ ଗାଡ଼ି ଆଣିବାକୁ ଯାଇଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବହୁତ ଗରମ। ଆଉ କେମିତି ଲାଗିଲା ଛୁଆ?
ଭଲ ଲାଗିଲା।
ଆଉ ବହୁତ ଭିଡ଼ ଥିଲା। ମା କି ଗରମ ମାଲୋ। ଆଉ କ'ଣ କ'ଣ ଆଣିଛି ତାହା ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖ। କେତେ ସାରା ସବୁ ଜିନିଷ ଆଣିଛି। ବାଦାମ, ଏଠି କପ୍ ଗୁଡ଼ା ଆଣିଛି। ଆଉ ଏଠି ସଉଦା କରିକି ଆଣିଥିଲେ। ଏଠି ସବୁ ଷ୍ଟେସନାରୀ, ଧୂପ ଷ୍ଟାଣ୍ଡ, ଏଠି ଆମ୍ବ, ଭୋଗ,